ଦେଶର ସର୍ବକନିଷ୍ଠ ରାଷ୍ଟ୍ରପତି ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ସବୁଠାରୁ କମ୍ ବୟସରେ ରାଷ୍ଟ୍ରପତି ହେବାର ଗୌରବକୁ ନିଜ ନାଁରେ କରିଛନ୍ତି ରାଇରଙ୍ଗପୁରର ଝିଅ ଦ୍ରୌପଦୀ ମୁର୍ମୁ। ନୀଲମ ସଞ୍ଜୀବ ରେଡ୍ଡି ପୂର୍ବରୁ ସବୁଠାରୁ କମ୍ ବୟସର ରାଷ୍ଟ୍ରପତି ହୋଇଥିଲେ, କିନ୍ତୁ ଆଜି ସର୍ବକନିଷ୍ଠ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ଏହି ପଦରେ ଅଭିଷିକ୍ତ ହୋଇଛନ୍ତି। ଏହା ପୂର୍ବରୁ ନୀଲମ ସଞ୍ଜୀବ ରେଡ୍ଡି ସବୁଠୁ କମ୍ ବୟସର ରାଷ୍ଟ୍ରପତି ହିସାବରେ ଦାୟିତ୍ୱ ନେଇଥିଲେ। 64 ବର୍ଷ 1 ମାସ 4 ଦିନରେ ରାଷ୍ଟ୍ରପତି ପଦରେ ଅଳଙ୍କୃତ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। 64 ବର୍ଷ 2 ମାସ 8 ଦିନରେ ରାଷ୍ଟ୍ରପତି ହୋଇଥିଲେ ନୀଲମ ସଞ୍ଜୀବ ରେଡ୍ଡି, କିନ୍ତୁ ତାଙ୍କଠାରୁ ବି କମ୍ ରହିଛି ବା କିଛି ଦିନର ବ୍ୟବଧାନ ରହିଛି ଦ୍ରୌପଦୀ ମୁର୍ମୁଙ୍କଠାରେ। 1958 ମସିହା ଜୁନ୍ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ 15ତମ ରାଷ୍ଟ୍ରପତି ଦେଶର ଦ୍ରୌପଦୀ ମୁର୍ମୁ। ଜୁନ୍ 20, 1958ରେ। 25 ଜୁଲାଇ 2022ରେ ରାଷ୍ଟ୍ରପତି ହିସାବରେ ସେ ପଦ ଗ୍ରହଣ କରିଲେ, ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସିଲେ। 19 ମେ 1913ରେ ନୀଲମ ସଞ୍ଜୀବ ରେଡ୍ଡିଙ୍କର ଜନ୍ମ ହୋଇଥିଲା ବା ସେ ଜନ୍ମ ହୋଇଥିଲେ 1913 ମସିହା ମେ 19ରେ। 25 ଜୁଲାଇ 1977 ମସିହାରେ ସେ ରାଷ୍ଟ୍ରପତି ହୋଇଥିଲେ, ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସିଥିଲେ 1977 ମସିହା ଜୁଲାଇ 25 ତାରିଖରେ। ଦେଶର ସର୍ବକନିଷ୍ଠ ରାଷ୍ଟ୍ରପତି ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ସବୁଠାରୁ କମ୍ ବୟସରେ ରାଷ୍ଟ୍ରପତି ହେବାର ଗୌରବକୁ ନିଜ ନାଁରେ କରିଛନ୍ତି ରାଇରଙ୍ଗପୁରର ଝିଅ ଦ୍ରୌପଦୀ ମୁର୍ମୁ। ନୀଲମ ସଞ୍ଜୀବ ରେଡ୍ଡି ପୂର୍ବରୁ ସବୁଠାରୁ କମ୍ ବୟସର ରାଷ୍ଟ୍ରପତି ହୋଇଥିଲେ, କିନ୍ତୁ ଆଜି ସର୍ବକନିଷ୍ଠ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ଏହି ପଦରେ ଅଭିଷିକ୍ତ ହୋଇଛନ୍ତି। ଏହା ପୂର୍ବରୁ ନୀଲମ ସଞ୍ଜୀବ ରେଡ୍ଡି ସବୁଠୁ କମ୍ ବୟସର ରାଷ୍ଟ୍ରପତି ହିସାବରେ ଦାୟିତ୍ୱ ନେଇଥିଲେ। 64 ବର୍ଷ 1 ମାସ 4 ଦିନରେ ରାଷ୍ଟ୍ରପତି ପଦରେ ଅଳଙ୍କୃତ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। 64 ବର୍ଷ 2 ମାସ 8 ଦିନରେ ରାଷ୍ଟ୍ରପତି ହୋଇଥିଲେ ନୀଲମ ସଞ୍ଜୀବ ରେଡ୍ଡି, କିନ୍ତୁ ତାଙ୍କଠାରୁ ବି କମ୍ ରହିଛି ବା କିଛି ଦିନର ବ୍ୟବଧାନ ରହିଛି ଦ୍ରୌପଦୀ ମୁର୍ମୁଙ୍କଠାରେ। 1958 ମସିହା ଜୁନ୍ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ 15ତମ ରାଷ୍ଟ୍ରପତି ଦେଶର ଦ୍ରୌପଦୀ ମୁର୍ମୁ। ଜୁନ୍ 20, 1958ରେ। 25 ଜୁଲାଇ 2022ରେ ରାଷ୍ଟ୍ରପତି ହିସାବରେ ସେ ପଦ ଗ୍ରହଣ କରିଲେ, ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସିଲେ। 19 ମେ 1913ରେ ନୀଲମ ସଞ୍ଜୀବ ରେଡ୍ଡିଙ୍କର ଜନ୍ମ ହୋଇଥିଲା ବା ସେ ଜନ୍ମ ହୋଇଥିଲେ 1913 ମସିହା ମେ 19ରେ। 25 ଜୁଲାଇ 1977 ମସିହାରେ ସେ ରାଷ୍ଟ୍ରପତି ହୋଇଥିଲେ, ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସିଥିଲେ 1977 ମସିହା ଜୁଲାଇ 25 ତାରିଖରେ।